ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କର ବିବାହ ଆଜି। ଆନନ୍ଦ ପିରାମଲଙ୍କୁ ଆଜି ଏଣ୍ଟିଲିଆ ବାସଭବନରେ ବିବାହ କରିବେ ଇଶା। ଉଭୟଙ୍କ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବାହାଘର ପାଇଁ ଏଣ୍ଟିଲିଆକୁ ବେଶ ସୁନ୍ଦର ଭାବରେ ସଜାଯାଇଛି। ବରଯାତ୍ରୀଙ୍କ ସମେତ ଅମ୍ବାନୀ ପରିବାରର ଅତିଥିମାନେ ଏଣ୍ଟିଲିଆରେ ପହଞ୍ଚୁଛନ୍ତି। ଏ ଦୃଶ୍ୟ ହେଉଛି ଏଣ୍ଟିଲିଆର, ଯେଉଁଠି ବର୍ତ୍ତମାନ ସବୁ ପ୍ରକାର ସାଜସଜ୍ଜା ଚୂଡ଼ାନ୍ତ ହୋଇସାରିଛି ଏବଂ ଧୀରେ ଧୀରେ ସମସ୍ତେ ପହଞ୍ଚୁଛନ୍ତି। ଯେଉଁଠି ବରଯାତ୍ରୀଙ୍କ ସମେତ ଅତିଥିଙ୍କର ବି ଭିଡ଼ ଲାଗୁଛି। ଇଶାଙ୍କର ଭାଇ ଅନନ୍ତ ଏବଂ ଆକାଶକୁ ଏଣ୍ଟିଲିଆ ବାହାରେ ଘୋଡ଼ା ଉପରେ ବସିବା ଦୃଶ୍ୟ ଦେଖିବାକୁ ମିଳୁଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଅଭିନେତା ଅମିତାଭ ବଚ୍ଚନ, ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ପ୍ରମୁଖ ଏଣ୍ଟିଲିଆରେ ପହଞ୍ଚୁଛନ୍ତି। ଅତିଥିମାନଙ୍କୁ ଉଭୟ ମୁକେଶ ଏବଂ ଅନିଲ ଅମ୍ବାନୀ ସ୍ୱାଗତ କରୁଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।